ଏସବୁ କିଛି ଭଲ ହଉନି। ତୁ ମତେ ଚିହ୍ନିନୁ, ସେଇଥିପାଇଁ ତୋ ମୁହଁରୁ ଏମିତି କଥା ବାହାରୁଛି। ମୁଁ କାହାକୁ କ'ଣ ପଚାରିବି ନ ପଚାରିବି ସେ କଥା ତୁ ମତେ କହିବୁ? ତୁ ଦେଖ, ମୁଁ ତତେ ଯେତିକି ପଚାରୁଛି ତୁ ସେତିକିର ଉତ୍ତର ଦେ। କ'ଣ କହୁଥିଲୁ ତୁ? ଦିବ୍ୟ ଉପରେ ବିପଦ ଅଛି। କି ବିପଦ? ତା ଉପରେ ବିପଦ ଅଛି ବୋଲି ତୁ କେମିତି ଜାଣିଲୁ? ଏ କଥା ତତେ ତାପସ କହିଛନ୍ତି ନା ଆଉ କିଏ? ମୁହଁ ବୁଲେଇ ଦଉଛୁ କ'ଣ? କହ, ତାପସ ତତେ କ'ଣ କହିଛନ୍ତି? ଦିବ୍ୟ ଉପରେ ବିପଦ ଅଛି ବୋଲି ତୁ କେମିତି ଜାଣିଲୁ?
ଆପଣ ଥରେ ଖାଲି ମତେ ସେମାନଙ୍କ ନାଁ କହିଦିଅନ୍ତୁ ବାପା, ନାଁ କହିଦିଅନ୍ତୁ ସେମାନଙ୍କର।
ଆରେ ମା, ସମୟ ଆସିଲେ ତୁ ଆପେ ଆପେ ସବୁ କିଛି ଜାଣିପାରିବୁ। ଏବେ ତୁ ମତେ କିଛି ବି ପଚାରନା, ପଚାରନା ମା।
ୟାଙ୍କୁ ମୁଁ କେମିତି ସବୁ କଥା କହିବି? ବାପା ଏଇସବୁ ମୋତେ କଥା କହିଛନ୍ତି, ଆଉ ମୁଁ ବି ଦେଖିଥିଲି ଯେ ଦିବ୍ୟ ବାବୁଙ୍କ ଜୀବନ ଉପରେ ବିପଦ ଅଛି। ଏମିତି ହେଇପାରେ ଯେ ଇଏ ବି ଦିବ୍ୟ ବାବୁଙ୍କ ବିପଦର କାରଣ ହେଇପାରନ୍ତି।
ଆରେ କହୁନୁ କାହିଁକି? ଆରେ ଦିବ୍ୟ ଉପରେ ବିପଦ ଅଛି ବୋଲି ତୁ କେମିତି ଜାଣିଲୁ? କିଏ ତତେ କହିଲା? ଓହୋ, ଦେଖ, ତୁ ଯଦି ଭଲରେ ଭଲରେ ସତ କଥା ନ କହୁ ତାହେଲେ ମନେ ରଖ, ଯେ ପର୍ଯ୍ୟନ୍ତ ତୁ ସତ କଥା ନ କହିଛୁ ସେ ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି। କହ।
ଏବେ ମୁଁ କ'ଣ କରିବି? ଇଏ ମୋତେ ବାଧ୍ୟ କରୁଛନ୍ତି ସେ କଥା କହିବା ପାଇଁ, ହେଲେ ମୁଁ ତ ସେ କଥା ୟାଙ୍କୁ କହିପାରିବିନି ନା। ହେଲେ ଇଏ ତ ଏକା ଜିଦ୍ ଧରି ମୋ ପଛରେ ଲାଗିଛନ୍ତି। ତାଙ୍କ ଉପରେ ବିପଦ ଅଛି ବୋଲି ମତେ।
ହଁ, କହ, କିଏ କହିଲା?
ଇଏ ହିଁ ମତେ କହିଛନ୍ତି। ଦିବ୍ୟ ବାବୁଙ୍କ ଉପରେ ବିପଦ ଅଛି ଏ କଥା ମୁଁ ମୋ ମନରୁ କହୁନି। ମା ଦକ୍ଷିଣ କାଳୀ ମତେ ଆଭାସ ଦେଇଛନ୍ତି। ତା ଛଡ଼ା ଦିବ୍ୟ ବାବୁ ହେଉଛନ୍ତି ମୋ ସ୍ୱାମୀ, ତାଙ୍କର ରକ୍ଷା କରିବା ହେଉଛି ମୋ ଧର୍ମ। ମୁଁ ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଥିଲି କି ତାଙ୍କ ଉପରେ କେବେ ହେଲେ ବିପଦ ଆସିବାକୁ ଦେବିନି। ଏବେ ଆପଣ ହିଁ କୁହନ୍ତୁ, ମୁଁ କେମିତି ମୋ ଶପଥ ଭାଙ୍ଗିଦେବି? ତାଙ୍କୁ ଏ ବିପଦରେ ଛାଡ଼ି ମୁଁ କେମିତି ଚାଲିଯିବି?
ବନ୍ଦ କର ତୋର ଏଇ ମିଛ ନାଟକ। ମୋ ସହିତ ମଜା କରୁଛୁ? ଭଗବାନ ତତେ କହିଦେଲେ ଦିବ୍ୟ ଉପରେ ବିପଦ ଅଛି ବୋଲି? ହାଁ, ତୁ କ'ଣ ଭାବୁଛୁ?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।